अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋତେ ରୁଲ୍ ଶିଖାନ୍ତୁନି, ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ମୁଁ ପୋଲିସ ଷ୍ଟେସନ ଯାଏ, ତାହେଲେ ମୁଁ ପୋଲିସ ଷ୍ଟେସନ ଯିବି, କିନ୍ତୁ ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଫାଇଲ୍ କରିବି। ଆପଣ ରୁଲ୍ ବାହାରକୁ ଯାଇ ମୋତେ ଫୋର୍ସ କରୁଛନ୍ତି ବୋଲି ମୁଁ ଅଭିଯୋଗ କରିବି।
ମୋତେ ଧମକ ଦେବେ ପରେ, ଆପଣ କୁହନ୍ତୁ ରୁଲ୍ ଭାଙ୍ଗିଛନ୍ତି କି ନାହିଁ?
ହଁ।
ଫାଇନ୍ ପେ କରିବା ପାଇଁ ଆପଣଙ୍କ ପାଖରେ ଏବେ ପଇସା ନାହିଁ?
ନା, ଫାଇନ୍ ଦେବା ପାଇଁ ଆମ ପାଖରେ ଏବେ ପଇସା ନାହିଁ।
ଆପଣ ଗୋଟେ କାମ କରନ୍ତୁ, କାନ ଧରି 10 ଥର ବସ୍ ଉଠନ୍ତୁ, ମୁଁ ଛାଡ଼ିଦେବି।
ଉଠା ବସା?
ହଁ, ନହେଲେ ଏ କାରକୁ ମୁଁ ପୋଲିସ ଷ୍ଟେସନ ନେବାକୁ ବାଧ୍ୟ ହେବି।
ଅଫିସର, ରାସ୍ତା ସାଇଡ୍ରେ ମଲ୍ ଦେଖିଲେ ଗାଡ଼ି ଅଟକେଇବେ। ମୁଁ ଏ ଡ୍ରେସ୍ ପିନ୍ଧି ଘରକୁ ଯାଇପାରିବିନି।
ନା, ଗାଡ଼ି ରହିବନି।
କ'ଣ?
ତମ କଥା ଶୁଣିକି ମୁଁ ଅଲରେଡ଼ି ପ୍ରୋବ୍ଲେମରେ ଫସି ସାରିଛି, ବହୁତ ବଡ଼ ଟ୍ରବୁଲ୍ ଫେସ୍ କରିସାରିଛି। ଆଉ ମୁଁ ତମ କଥା ଶୁଣିବିନି।
କିନ୍ତୁ
ତମେ କହିଲ ବୋଲି ସେ ୱାସରୁମ୍ ବାହାରେ ମୁଁ ଗାଡ଼ି ରଖିଲି, ଆଉ ତାପରେ ଏତେ ବଡ଼ କାଣ୍ଡ ହେଇଗଲା। ମୁଁ ଆଉ ସେ ଭୁଲ ରିପିଟ୍ କରିବିନି।
ପ୍ଲିଜ୍ ସାର୍, ପ୍ଲିଜ୍, ମଲ୍ ଆଗରେ ଗାଡ଼ି ଅଟକେଇବେ। ମୁଁ କହିଲି ନା, ମୁଁ ଏ ଡ୍ରେସ୍ ପିନ୍ଧି ଘରକୁ ଯାଇପାରିବିନି। ଦେଖନ୍ତୁ, ଆପଣ ଯଦି ମଲ୍ ଆଗରେ ଗାଡ଼ି ନ ଅଟକେଇବେ, ତାହେଲେ ମୁଁ ରାସ୍ତାଘାଟରେ ଛିଡ଼ା ହେଇକି କାନ୍ଦିବା ଆରମ୍ଭ କରିଦେବି, କହିଦଉଛି। ଜମାରୁ କିଛି ଭଲ ହବନି। ଏ ଜିଦଖୋର ଲୋକଙ୍କୁ ମୁଁ କେମିତି ବୁଝେଇବି? ଦେଖନ୍ତୁ ଅଫିସର, ମୁଁ ଭଲରେ କହୁଛି, ଆପଣ ମଲ୍ ଆଗରେ ଗାଡ଼ି ଅଟକେଇବେ, ନହେଲେ ମୁଁ ଏ କାର୍ ଡୋର୍ ଖୋଲିକି ବାହାରକୁ ଜମ୍ପ କରିଯିବି। ଆଉ ମୋର ଯାହା ହବ ଆପଣ ସେଥିପାଇଁ ରେସ୍ପନ୍ସିବଲ୍ ହେବେ। ଭଲରେ କହୁଛି, ଭାବି ନିଅନ୍ତୁ। ମୁଁ ଚଳନ୍ତା କାରରୁ ଡେଇଁ ଯାଉଛି, ଆଉ ମୋ ଡେଥ୍ ପାଇଁ ଅଫିସର ରେସ୍ପନ୍ସିବଲ୍।
କ'ଣ ପାଗଳ ହେଇଯାଇଛ ତମେ? ମାନେ କ'ଣ କରୁଛ? ସିଟ୍ ବେଲ୍ଟ କ'ଣ ପାଇଁ ଖୋଲିଲ? କିଛି ବି ଲାଭ ହବନି, ମୁଁ ଡୋର୍ ଅଲରେଡ଼ି ଲକ୍ କରିଦେଇଛି। ଚୁପଚାପ ହେଇକି ବସ, ନହେଲେ ତମ ପାଇଁ କାର ଆକ୍ସିଡେଣ୍ଟ ହବ।
ଆକ୍ସିଡେଣ୍ଟ ହେଲେ ହେଇଯାଉ, ତଥାପି ମୁଁ ଏ ଡ୍ରେସ୍ ପିନ୍ଧି ଘରକୁ ଯାଇପାରିବିନି।
ମାନେ କ'ଣ କରୁଛ? ମାନି, ମାନେ କହିଲି ବା ଚୁପଚାପ ହେଇକି ବସ। Such a stupid girl. ମାନି।
ଦେଖିଲେ ତ, ଭଗବାନ ସାହାଯ୍ୟ କରିବା ପାଇଁ କାହାକୁ ନା କାହାକୁ ନିଶ୍ଚୟ ପଠେଇବେ। ଆଉ ଏ ଟ୍ରାଫିକ ପୋଲିସ ହଉଛନ୍ତି ମୋ ପାଇଁ ଭଗବାନଙ୍କ ଅବତାର। ଶୁଣନ୍ତୁ, ଆପଣ କିଛି ବି କହିବେନି, ଯାହା ହବ ମୁଁ ବୁଝିବି, ହେଲା? ସାର୍ ନମସ୍କାର, ଏ ପାଖରେ ଗୋଟେ ସପିଂ ମଲ୍ ଅଛି କି?
କ'ଣ ହେଇଛି ସାର୍?
1000 ଟଙ୍କା ଫାଇନ୍ ଦିଅନ୍ତୁ।
ଫାଇନ୍? But why?
1000 ଟଙ୍କା ଦିଅନ୍ତୁ ଆଗେ।
1000 ଟଙ୍କା? କ'ଣ ପାଇଁ 1000 ଟଙ୍କା?
ଆପଣଙ୍କ ଫ୍ରଣ୍ଟ ସିଟ୍ରେ ଯେଉଁ ପ୍ୟାସେଞ୍ଜର ବସିଥିଲେ ଓ ସିଟ୍ ବେଲ୍ଟ ଲଗେଇ ନଥିଲେ, ଏସବୁ ଆମ ସିସି କ୍ୟାମେରା ରେକର୍ଡ଼ ହେଇଛି।
ଆଉ ଯଦି ମୁଁ ଫାଇନ୍ ନ ଦିଏ?
ତାହେଲେ ଆପଣଙ୍କ ଗାଡ଼ିକୁ ଆମେ ଟାଣିକି ପୋଲିସ ଷ୍ଟେସନ ନେଇଯିବୁ। ଯାହା ପ୍ରୋସେସ୍ ଅଛି ହେଲା ପରେ ଆପଣଙ୍କ ଗାଡ଼ି ରିଲିଜ୍ ହେବ। ଆପଣଙ୍କ ଲାଇସେନ୍ସ ବି ରଦ୍ଦ ହେଇପାରେ, ପେନାଲ୍ଟି ବି ଦେବାକୁ ପଡ଼ିବ।
ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୁଁ ଫାଇନ୍ ଦେବିନି।
ଠିକ୍ ଅଛି, ପୋଲିସ ଷ୍ଟେସନ ଚାଲନ୍ତୁ।
ସାର୍, ଟିକେ ଟିକେ ପ୍ଲିଜ୍ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ଟିକେ। ସାର୍, ସାର୍ ଶୁଣନ୍ତୁ। Okay sir.
ଆପଣ ଏବେ ସପିଂ ମଲ୍ ଯିବା ପାଇଁ ପଚାରୁଥିଲେ ନା, ଯିବା ପାଇଁ ଚାହୁଁନାହାନ୍ତି?
ହଁ, ମୁଁ ଯିବି।
ତାହେଲେ ଚାଲନ୍ତୁ, ଆଗ ପୋଲିସ ଷ୍ଟେସନ ଯିବା, ତାପରେ ଦେଖିବା।
ଷ୍ଟେସନ ଯିବି।
ଆପଣ ଆସନ୍ତୁ, ସବୁ ଜାଣିଯିବେ।
ନା, ରୁଲ ଅନୁସାରେ ପୋଲିସ ଷ୍ଟେସନ ଯିବା ଆଗରୁ ଆପଣଙ୍କୁ ମତେ ତାର କାରଣ କହିବାକୁ ପଡ଼ିବ।
କାରଣ ଆପଣ ବି ଜାଣିଛନ୍ତି, ସିଟ୍ ବେଲ୍ଟ ନ ଲଗାଇ କାରରେ ବସିଥିଲେ।
ତ ଠିକ ଅଛି, ଆପଣ ଫାଇନ୍ କରିଦିଅନ୍ତୁ।
ଦିଅନ୍ତୁ ଫାଇନ୍।
ମୁଁ କ'ଣ ପାଇଁ ଦେବି? କାର୍ ତ ସିଏ ଡ୍ରାଇଭ୍ କରୁଥିଲେ ନା। ଆପଣ ଯାଆନ୍ତୁ, ତାଙ୍କଠୁ ମାଗି ନିଅନ୍ତୁ। ଅଭି ସାର୍, ଟିକେ ଆସନ୍ତୁ ତ।
କ'ଣ ହେଲା?
ଅଭି ସାର୍, ତାଙ୍କର କେତେ କ'ଣ ଫାଇନ୍ ତାଙ୍କୁ ଦେଇଦିଅନ୍ତୁ।
ସରି, ଫାଇନ୍ ଦେବା ପାଇଁ ମୋ ପାଖରେ ଗୋଟେ ଟଙ୍କା ବି ନାହିଁ।
ମ୍ୟାଡ଼ାମ୍, ଆପଣ ରୁଲ୍ ଭାଙ୍ଗିଛନ୍ତି, ଆର୍ଗୁମେଣ୍ଟ କରନ୍ତୁନି। ତେଣୁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ଦେଖନ୍ତୁ, ଏ କାର୍ ମୋର ନୁହଁ। ମୁଁ କାର୍ ଚଲାଏନି, ମୋର ଖାଲି ଗୋଟେ ସ୍କୁଟି ଅଛି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟ୍ରାଫିକ୍ ଲ ବିଷୟରେ ଜାଣିଛି। ଆଉ ରୁଲ୍ ହେଉଛି ଗାଡ଼ି ଯାହାର ସିଏ ହିଁ ଫାଇନ୍ ଦେବେ। ଯଦି ସେ ଫାଇନ୍ ନ ଦିଅନ୍ତି, ତାହେଲେ ଆପଣ ତାଙ୍କ ଲାଇସେନ୍ସ ବି ରଦ୍ଦ କରିପାରିବେ।
ଆପଣ ମୋତେ ରୁଲ୍ ଶିଖାନ୍ତୁନି, ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ମୁଁ ପୋଲିସ ଷ୍ଟେସନ ଯାଏ, ତାହେଲେ ମୁଁ ପୋଲିସ ଷ୍ଟେସନ ଯିବି, କିନ୍ତୁ ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଫାଇଲ୍ କରିବି। ଆପଣ ରୁଲ୍ ବାହାରକୁ ଯାଇ ମୋତେ ଫୋର୍ସ କରୁଛନ୍ତି ବୋଲି ମୁଁ ଅଭିଯୋଗ କରିବି।
ମୋତେ ଧମକ ଦେବେ ପରେ, ଆପଣ କୁହନ୍ତୁ ରୁଲ୍ ଭାଙ୍ଗିଛନ୍ତି କି ନାହିଁ?
ହଁ।
ଫାଇନ୍ ପେ କରିବା ପାଇଁ ଆପଣଙ୍କ ପାଖରେ ଏବେ ପଇସା ନାହିଁ?
ନା, ଫାଇନ୍ ଦେବା ପାଇଁ ଆମ ପାଖରେ ଏବେ ପଇସା ନାହିଁ।
ଆପଣ ଗୋଟେ କାମ କରନ୍ତୁ, କାନ ଧରି 10 ଥର ବସ୍ ଉଠନ୍ତୁ, ମୁଁ ଛାଡ଼ିଦେବି।
ଉଠା ବସା?
ହଁ, ନହେଲେ ଏ କାରକୁ ମୁଁ ପୋଲିସ ଷ୍ଟେସନ ନେବାକୁ ବାଧ୍ୟ ହେବି।
ହ୍ୟାଲୋ।
ଅଭି ସାର୍, ଆରେ ଅଭି ସାର୍।
ହଁ, ମୁଁ ସବୁ ଫାଇଲ୍ସ କ୍ରସ୍ ଚେକ୍ କରିକି ଆପଣଙ୍କୁ ପଠାଉଛି।
ଅଭି ସାର୍, ଆପଣ ଫୋନ୍ ରଖନ୍ତୁ, ସେପଟେ ସେ ମୋତେ ଉଠା ବସା କରିବାକୁ କହିଲେଣି।
ଗୋଟେ ଅର୍ଜେଣ୍ଟ କଲେ ବ୍ୟସ୍ତ ଅଛି କହିଲି ନା।
କ'ଣ ଡିସାଇଡ୍ କଲେ, ଉଠା ବସା ହେବେ ନା ପୋଲିସ ଷ୍ଟେସନ ଯିବେ? ଓକେ, ଏବେ ଆପଣ ଯାଇପାରନ୍ତି। ତାପରେ ସିଟ୍ ବେଲ୍ଟ ଲଗାଇବା ପାଇଁ ଭୁଲିବେନି।
ଅଫିସରଙ୍କ କଥାରେ ସେ ଅଫିସର ଆଉ ମୋତେ ଜାଣି ଜାଣି ହଇରାଣ କରିନାହାନ୍ତି ତ?
ବେଶୀ ଓଭର ସ୍ମାର୍ଟ ସାଜିଲେ ହଇରାଣ ତ ହେବାକୁ ପଡ଼ିବ।
ଛାଡ଼ିବିନି, ମୁଁ ଜମାରୁ ବି ଛାଡ଼ିବିନି। ୟାର ରିଭେଞ୍ଜ ତ ମୁଁ ଯେମିତି ହେଲେ ବି ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।